ବାଘଛାଲ ସହ 20 କେଜି ବାରହା ମାଂସ ଜବତ, ମା ପୁଅଙ୍କ ସମେତ 3 ଗିରଫ। ନୂଆପଡା ଜିଲ୍ଲା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘଛାଲ ସହ 20 କେଜି ବାରହା ମାଂସ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ। ଜଣେ ମହିଳା ସମେତ 3 ଗିରଫ। ସମସ୍ତେ ନୂଆପଡା ରେଞ୍ଜ ଟିପାଝର ଗ୍ରାମର ହୋଇଥିବା ବନ ବିଭାଗ ସୂଚନା ଦେଇଛନ୍ତି। ନୂଆପଡା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଛି। ପୂର୍ବରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଓଡ଼ିଶା ବେପାରୀଙ୍କୁ ଗିରଫ କରିଛି। ଗତକାଲି ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିଏଫ୍ଙ୍କ ସହ ନୂଆପଡା ଓ ଖରିଆର ରୋଡ ରେଞ୍ଜର କର୍ମଚାରୀମାନେ ଧରମବନ୍ଧା ଥାନା ଟିପାଝର ଗାଁର ଜଣକ ଘରେ ରାତି ଅଧିଆ ଚଢ଼ଉ କରିଥିଲେ, ଯେଉଁଠି ଗୋଟିଏ ତାଜା ବାଘଛାଲ, 20 କେଜି ବାରହା ମାଂସ, ବାଘ ମୁଣ୍ଡ ସାଇ କଣ୍ଟା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହା ସହ ମା ପୁଅଙ୍କ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିନେଇ ନୂଆପଡା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, News One Odisha.